ସେ ଜଣେ ଦିବ୍ୟାଙ୍ଗ। ହାତର ପାପୁଲି ନାହିଁ କି ଗୋଡ଼ର ପାଦ ନାହିଁ। ଗୋଟିଏ ଆଖିକୁ ଜାଲି ଜାଲି ଦେଖାଯାଉଥିବା ବେଳେ ଅନ୍ୟ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସମ୍ପୂର୍ଣ୍ଣ ଏକାକୀ ଓ ଅସହାୟ ହୋଇପଡ଼ିଛନ୍ତି ଦିବ୍ୟାଙ୍ଗ ବୃଦ୍ଧା ଜଣକ। ଓଳିଏ ଖାଇଲେ ଓଳିଏ ଉପାସ ରହି ଭଙ୍ଗା କୁଡ଼ିଆ ତଳେ ପଡ଼ି ରହିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଆସିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଏ ହେଉଛନ୍ତି ସଜନୀ ନାୟକ। ବୟସ 60 ପାର କଲାଣି। ନିଜ ଘର ଜଗନ୍ନାଥ ପ୍ରସାଦ ବ୍ଲକ ବୁଡୁରୁଙ୍ଗୁ ପଞ୍ଚାୟତ ଶିଶୁଣ୍ଡା ଗ୍ରାମରେ। ସେ ଜନ୍ମରୁ ଦିବ୍ୟାଙ୍ଗ। ପିଲାଟି ବେଳୁ ବାପା ମା ଆରପାରିକୁ ଚାଲିଗଲେ। ଦୀର୍ଘ 40 ବର୍ଷ ହେଲା ରାଉତି ପଞ୍ଚାୟତ ଛେଲାଖାଇ ଗାଁ ନିକଟ ଏକ ବଗିଚାରେ ଜଣଙ୍କୁ ଆଶ୍ରୟ ମାଗି ରହୁଛନ୍ତି। ସେଠାରେ ରହିବା ସହିତ ବଗିଚାର ଦେଖାଶୁଣା କରୁଥିଲେ। ଏବେ ଆଉ ବୟସ ନାହିଁ କି ଦେହରେ ବଳ ନାହିଁ। ଏବେ ପାଦ ନଥିବା ଗୋଡ଼ରେ ଘୋଷାରି ଘୋଷାରି ହୋଇ ଚାଲୁଛନ୍ତି। ପାପୁଲି ନଥିବା ହାତରେ ବହୁ କଷ୍ଟରେ ଦୁଇ ମୁଠା ଭାତ ଖାଉଛନ୍ତି। ଅନ୍ଧାର ରାତିରେ ଅନ୍ଧାରୀ ଜୀବନ କାଟୁଛନ୍ତି। ଖନେଇ ଖନେଇ କଥା କହୁଛନ୍ତି। ଚାଲିବାକୁ ଦେହରେ ବଳ ନାହିଁ। ତଥାପି ନିଜ କାମ ନିଜେ ବହୁ କଷ୍ଟରେ କରୁଛନ୍ତି। କେବଳ ଭାତ ଦୁଇ ମୁଠା ଖାଇ ପେଟ ପୁରାଉଛନ୍ତି। ପାଖରେ ଲୁଣ ଲଙ୍କା ବି ନାହିଁ କି ପିନ୍ଧିବାକୁ ପାଖରେ କପଡ଼ା ଖଣ୍ଡିଏ ନାହିଁ। ନିଜର ବାସ ଖଣ୍ଡିଏ ନାହିଁ କି ନିଜର ଆତ୍ମୀୟ ବୋଲି କେହି ନାହାନ୍ତି। ଦୁଃଖ ସମୟରେ ଆହା ପଦେ କହିବାକୁ ବି ପାଖରେ କେହି ନାହିଁ। ଏଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ସଜନୀ। ଆଧାର କାର୍ଡ଼ଟିଏ ନଥିବାରୁ ବାର୍ଦ୍ଧକ୍ୟ ଭତ୍ତା କି ରାସନ କାର୍ଡ଼ ମଧ୍ୟ ହୋଇପାରିନାହିଁ। ଫଳରେ ଅନେକ ସମୟରେ ଦୁଇ ଓଳି ଦୁଇ ମୁଠା ଦାନା ମଧ୍ୟ ପେଟକୁ ମିଳୁନି। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସଜନୀ। ସତେ ଯେମିତି ଭଗବାନ ନିଷ୍ଠୁର ହୋଇଯାଇଛନ୍ତି, ଦିବ୍ୟାଙ୍ଗ କରି ଜନ୍ମ ଦେଲେ, ବାପା ମାଆକୁ ଛୋଟବେଳୁ ଛଡ଼ାଇ ନେଲେ। ବୃଦ୍ଧ ବୟସରେ ସଜନୀର ଏଭଳି ଅବସ୍ଥା ଯିଏ ଦେଖୁଛି ଘଡ଼ିଏ ଦୁଃଖ ନ କରି ରହିପାରୁନି। ସଜନୀ ଏକୁଟିଆ ରହୁଥିବା ଜାଣି ଆଖପାଖରେ ରହୁଥିବା କିଛି ଲୋକ ଖାଇବାକୁ ଦେଇଥାନ୍ତି। ଅନେକ ସମୟରେ ସଜନୀ ଜ୍ୱର ରୋଗରେ ପୀଡ଼ିତ ହୋଇ 2-4 ଦିନ ଧରି ଆଉଟୁପାଉଟୁ ହେଉଥିଲେ ମଧ୍ୟ କେହି ଜାଣିପାରନ୍ତି ନାହିଁ। ଯଦି କେହି ସେହି ସମୟରେ ଆସନ୍ତି, ତାହେଲେ ଔଷଧ କିଣି ଆଣିଦିଅନ୍ତି। ଏମିତି ଦୁଃଖ କଷ୍ଟରେ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି ସଜନୀ। ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। Bureau report, news today.
Sajani Nayak. ମୋ ପାଖରେ କିଏ ରହୁନାହାନ୍ତି ଆଉ ତାଙ୍କ ଥିଲେ ବି ପଳେଇଲେଣି ତାଙ୍କେ। ଆଉ ମୁଁ ତ ବୋପା ମା କିଏ ନାହାନ୍ତି ଆଜ୍ଞା, କିଏ କରି କିଏ ହେଲେ ନାହାନ୍ତି, ମୋର କିଏ ନାହାନ୍ତି। ମୁଁ ଏକଲା ପଡ଼ିକି ଅଛି। ଆଉ କିଏ କେମିତି ଡାକିଲେ ତୋରାଣି ଟିକେ ପାଣି ଟିକେ ଦେବା କଥା, ନହେଲେ ଏମିତି ରହିଲି। ଆଉ ଏ ପାଇନି କିଛି, ଯିଏ କଲେ ତ ଖାଇଲି, ନହେଲେ ନାହିଁ। ଆଉ ନହେଲେ କିଏ ଦେଲେ ଏମିତି ଖାଇଲି, ନହେଲେ ନାହିଁ। କିଛି କରି ପାରୁଛି ଆଉ କଣ ବଣ କନ୍ଦରେ ତ ପଡ଼ିକି ରହିଛି। ଆଉ କଣ ସାହି ପଡ଼ିଶା ହେଇଛି, କିଏ ଦଉନି ମତେ। କିଏ ଭାବିଲେ ତ, କିଏ ଦେଖିଲେ ତ କୋଉଟା ଆଣିଦେଲେ, ନହେଲେ ନାହିଁ। ପିଲାଦିନୁ ଏମିତି ହେଇଗଲାଣି ମୋର। ପିଲାଦିନୁ ବାପା ମା ମରିଗଲେଣି, ପିଲାଦିନୁ କାହିଁ ଯାଇଛି। ଟିକେ ହେଲା ଆଜ୍ଞା, ଦୁଇ ଆଖି ହେଲେ ଦୁହୁନି, ଗୋଟେ ଆଖି ପୁରା ଦୁହୁନି, ଆଉ ଗୋଟେ ଆଖି ହେଲେ ତମକୁ ଟିକେ ହେଲେ ଜଣା ପଡୁନି କିଛି। ଟିକେ ବୟସ 60-70 ବର୍ଷ ହେଲାଣି ଆଜ୍ଞା।
ଆଉ ବାପା ମା?
ବାପା ମା ପଳେଇଲେଣି ପିଲାଦିନୁ, ତାଙ୍କେ ଥିଲେ ବାପା ମା ନାହିଁ, କିଏ ନାହିଁ ମୋର। ଏବେ କହି କହିକିରି 5 କିଲୋ ଚାଉଳ ଦଉଛି, 300 ଟଙ୍କା ଦଉଥିଲେ। ଏବେ କହିଲାକୁ ଏ ମାସରେ ଦେଇଛି 1000 ଟଙ୍କା। ଭତ୍ତା ଖାତା ଫତା କିଛି ଦେଇନାହାନ୍ତି। ଏ କିଣା ଖାତାଟାରେ କହିଲେ ଲେଖିକି ଦେଇଛି, ଦେଇଛି ଏବେ। ଆଉ ଶିଶୁଣ୍ଡା।
ଶିଶୁଣ୍ଡା ଏଇଠି କୁଆଡ଼େ ଆସିଲ, କେମିତି ଆସିଲ?
ବାପା ମା ତ କେହି ନାହାନ୍ତି ତ, ଏ ତାଙ୍କର ଅଛି ଯାଇକି ଏଇଠି ଟିକେ ଶରଣ ପାଇକି ଅଛି। ଆଉ ତାଙ୍କର ରଖିଲା ରହିଲି। ଆଉ ତାଙ୍କର ତ ଭୁବନେଶ୍ୱରରେ ରହୁଛନ୍ତି, ମୁଁ ଏଠି ତାଙ୍କ ବଗୁଣ୍ଡାରେ ଅଛି। ଆଉ ଦେଖା ଦେଖି ନାହିଁ, ବସି ନିଜେ ଏମିତି କଲେ ତ ଦେଖିଲେ ଦେଖିଲି, ଯେତେବେଳେ ଦେଖିଲି ଦେଖିଲି, ନହେଲେ ନାହିଁ ରହିଲି।
ତମର
ଆଉ
ଦେହ ଖରାପ ହେଲେ?
ଦେହ ଖରାପ ହେଲେ କିଏ ଆଇଲେ କି, ଯଦି କିଏ ଆଇବ ବୋଲେ କହିଲେ କାହାକୁ ରୋଷେଇ ମତେ ଟିକେ ଆଣିଦଉଛି। ବହୁତ ଏଠି ଇଏ ପିଲାଦିନୁ ତ ଦୁଃଖ, ଆଉ କଣ ଦେଖୁଛ, ପିଲାଦିନୁ ଦୁଃଖ। ଯଦି କୁଡ଼ିଆ ଟିକେ କରିଦେଲେ କରିଦେବେ, ଆଉ କଣ ଯଦି ଦେଲେ ଟିକେ 5 କିଲୋ ଚାଉଳ ଦଉଛି, ଟିକେ 5 କିଲୋ ତ ହଉନି। ଯଦି ଚାଉଳ ଆଧାର ଖଣ୍ଡେ ଦେଇତେ, ନହେଲେ କୁଡ଼ିଆ ଖଣ୍ଡେ କରିଦେଇଥିଲେ ସେତିକି ବଡ଼ କଥା ଆଉ।
ସୁଭାଷ ସେଠୀ।
କୋଉ ଗାଁ?
ଏଇ ଛେଲାଖାଇ। ସେ ଛୋଟବେଳୁ ତ ସେମିତି ରହିଛି। ଏଠୁ ଆମେ ପିଲାବେଳୁ ଆସିକି ଦେଖୁଛୁ, ସେ ସେଇ ପ୍ରକାର ହିଁ ଅଛି। ଆଉ ଖାଇବା ପିଇବା ତାର ତ ସବୁ ହଇରାଣ। ଆଉ ଆମେ ଏଇ ପାଖରେ ଅଛୁ, ଆମର ସେ ଆଗରେ ଘର।
ଚଳପ୍ରଚଳ କେମିତି ହଉଛି?
ଚଳପ୍ରଚଳ ଏମିତି ଆଗା, କିଏ ପାଣି ଟିକେ ତୋରାଣି ଟିକେ ଆଣିକି ଦେଲେ ଖାଉଛି, ନହେଲେ ତାର ସିଏ କେତେବେଳେ ଥିଲେ ମୁଠାଟେ, କେତେବେଳେ କଣ କଦର୍ଯ୍ୟର ମୁଠାଟେ ଖାଇଥାଉଛି।
ହାତ
ନିଜେ କାମ କରି କଦର୍ଯ୍ୟଟା କରୁଛି, ଆଉ କରୁନି ଆଉ କଣ? ଯେତିକି ତାର କରିବା କଥା ସେ କରୁଛି।
ତା ଦେଖଭାଲ କରିବା ପାଇଁ ଦେଖ
ଏମିତି ଆଗା ଆମ ମାନଙ୍କୁ କହିଲେ ଆମ ଯାଇକି ଟିକେ ମେଡିସିନ ଟିକେ ଆଣିଦବୁ। ଡାକିଲେ 100 ପଦରେ ପଦୁଟା ଆମେ ଶୁଣିବା କଥା। ଆଉ ଗୋଟେ ଥର ତ ଆମେ ଡାଇରେକ୍ଟ, ଆମ ଘର ରହିଲା ଗୋଟେ ଜାଗାରେ, ସିଏ ରହିଲା ଗୋଟେ ଜାଗାରେ। ଆଜି ଭଲ ଭଳିଆ ହେଲେ ମୋର ପାଟି କରି ଡାକିଲେ, କୋଉ ପିଲାକୁ କହିଲେ, କୋଉ ପିଲା ଦ୍ୱାରା କହିଲେ, ଆମେ ନିଜେ ଯିବୁ, ମେଡିସିନ ଟିକେ ଆଣିଦେବୁ, ନହେଲେ ଆଜି କୋଉଟା ଟିକେ ଆଣିଦେବୁ, ନହେଲେ ଆଜି ଖାଇପାରୁନି ବୋଲେ କୋଉଠୁ ଭାତ ତା ଟିକେ କେତେବେଳେ ମନେ ପଡ଼ିଲେ ଏମିତି ଆଣିକି ଦବା କରିବା କଥା। ଆଉ ସବୁବେଳେ ତ ଆମେ ଦେଇପାରୁନୁ ନା। ସେ ବିକଳାଙ୍ଗ ହେଇକିରି ଚଳୁଛି। ଆଜି ପର୍ଯ୍ୟନ୍ତ ତାକୁ ସରକାରର ସହାୟତା ଯୋଉ ମିଳୁଛି, ସେ ସବୁ କିଛି ତାକୁ ଅଣ୍ଟୁନି। ତେଣୁକରି ତା ପାଇଁ କିଛି ଅନ୍ୟ କଣ ରାସ୍ତା ହେଲେ ସେ ଟିକେ ଉପକୃତ ହୁଅନ୍ତା। ଆଉ ଘର ଦ୍ୱାର ଟିକେ କରିଦିଅନ୍ତେ। ଘର ଟିକେ କରିପାରୁନି, ସେ ଘରେ ପାଣି ପଡୁଛି, ସେ ଘର ବି କରିପାରୁନି। କିଏ ଆସିକିରି ଟିକେ ଟେକା ଥୁଆ କଲେ କରିବ, ନହେଲେ ତ ନାହିଁ, ସେମିତି ପଡ଼ିକି ଥିବ, ସେମିତି ମରିକି ଥିବ। ଏବେ ମଝିରେ ଗୋଟେ ଦିନ ପଡ଼ିଗଲା ଯେ ସେ 8 ଦିନ ପର୍ଯ୍ୟନ୍ତ ଖାଇପାରିଲାନି। 4 ଦିନ ଉପାସ ରହିଲା ପରେ ଆମକୁ ଯେତେବେଳେ କହିଲା, ଆମର ପିଲାମାନେ ଯାଇ କହିଲାରୁ ମୁଁ ଆଣି ପାଣି ଟିକେ ତୋରାଣି ଟିକେ ଦେଲି। ଗୋଟେ ଦିନ ଦେଲି ନା, ଆଉ ସବୁଦିନ ଦେଇପାରୁଛି? ଏମିତି ହେଇକି ତାକୁ ଘର ଟିକେ କେମିତି ଏମର୍ଜେନ୍ସି ତାର କରିଦବା କଥା, ସେଇଟା ହିଁ ହେଇପାରୁନି।
କଣ କଣ
ଟିକେ କରିବେ, ଖାଇବାଟା ତାର ସବୁ ବୁଝିବେ। ଖାଇବା ଉପରେ ତ ରହିଲା ତାର ମେନ୍। ଆଉ କଣ, ଲୁଗାପଟା ଟିକେ ସିଏ ନିଜେ କୋଉଠୁ ଆଣୁଛି? ଏଇ ପଇସାରୁ ହିଁ ଚଳୁଛି।
ତାର ନିଜର
ନାଇଁ, କେହି ପଚରା ଉଚରା କେହି ନାହିଁ। ନ ପଚାରିବା ସତ୍ତ୍ୱେ ସେ ଆଜି ହଇରାଣ ହଉଛି ନା ନାଇଁ? ଯଦି ସେମାନେ ଯଦି ଥାନ୍ତେ, ପଚରା ଉଚରା କରୁଥିଲେ, ସିଏ ଆଜି ଏ ଅବସ୍ଥାରେ ଥାନ୍ତା କି? ଏ ଅବସ୍ଥାରେ ନଥାନ୍ତା ନା। ବାପା ମା ଯେତିକି ଦିନ ଥିଲେ, ତାକୁ ରାନ୍ଧି ବାଢ଼ି ଫୁଟେଇ ମୁଠାରେ ଦଉଥିଲେ, ସେ ଖାଉଥିଲା। ହେଲେ ବାପା ମା ତ ପଳେଇଲେ ସଂସାରରୁ। ଆଜି 20 ବର୍ଷ ହେଲା ଏଠି ତା ବାପା ମା ଯିବାର। ସିଏ କେମିତି କରିବେ? ଏମିତିଆ ବଡ କଷ୍ଟରେ ଚଳୁଛି।